ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome my channel Dilip Dipali vlogs. ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଭସାଣିରେ ସବୁ ଆସିଥିଲେ ଦିଦି ହେରିକା, ସାନ ଦିଦି ପଳେଇ ଯାଇଛନ୍ତି ଆଉ ବଡ଼ ଦିଦି ଅଛନ୍ତି। ସେମାନେ ବି ସବୁ ସକାଳୁ ସକାଳୁ ବାହାରି ଗଲେଣି ଯିବା ପାଇଁ। ଆଉ ଏଠି ଚା ପିଉଛନ୍ତି ବସିକି ଦିଦି ଆମର। ଇଏ ହେଉଛନ୍ତି ବଡ଼ ଦିଦି, ସେ ଚା ପିଉଛନ୍ତି ବସିକି। ସାନ ଦିଦି କାଲିଠୁ ପଳେଇ ଯାଇଛନ୍ତି। ଆଉ ଇଏ ହେଲା ମୋର ଦୁଷ୍ଟ ବାଳୁଙ୍ଗା ପୁଅ। ମୋ ପୁଅର ଜୀବନ ହେଲା ତା ବଡ଼ ପିଉସି। ହେଲେ ସେ ଖାଲି କାନରେ ଶିଖଉଛି ଜୀବନ। ଆଉ ସମସ୍ତଙ୍କୁ ଯେତେବେଳେ ତା ଭଉଣୀ ମାନେ ଲାଗିବେ, ମୋ ଭାଣିଜୀ ହେରିକା, ଖାଲି ବଡ଼ ପିଉସିଙ୍କ ପାଖରେ କମ୍ପ୍ଲେନ୍, ସବୁ କମ୍ପ୍ଲେନ୍ ବଡ଼ ପିଉସିଙ୍କ ପାଖରେ। ପିଉସି ସମସ୍ତଙ୍କୁ ମାର। ଆମର ଆଉ ଜଣେ ଭାଣିଜୀ ରେଡି ହେଇକି ପଳେଇ ଆସିଲେଣି ସବୁ ଯିବା ପାଇଁକି। ମୁହଁରେ କାହିଁ ହାତ ଦେଇଛ ଝିଅ? ଏତେ ସୁନ୍ଦରୀ ମୋର, ଗାଧେଇକି ଆସି ପୁରା ଫ୍ରେଶ ଦେଖାଯାଉଛ। ଆଉ ଜଣେ ଭାଣିଜୀ ମୋର ଏଠି ଠିଆ ହେଇଛନ୍ତି। ଠିଆ ହେଇକି କ'ଣ ଅର୍ଡର କରୁଛନ୍ତି କି କ'ଣ କରୁଛନ୍ତି କେଜାଣି, ଅର୍ଡର ଜିନିଷ କ୍ୟାନସଲ କରିଦଉଛନ୍ତି।
ନାହିଁ, ଯୋଉ ମୋର ଗୋଟେ ଗେମ୍ ବାଲା ଗୋଟେ ମତେ ଅର୍ଡର କର।
ହଁ, ଆଉ
ମୋ ପାଇଁ ଗୋଟେ।
ତ ଆମ ଘରୁ ସମସ୍ତେ ଏଇନା ପଳେଇ ଯାଉଛନ୍ତି ଖାଲି ହେଇକି, ଜମା ଭଲ ଲାଗୁନି। ସମସ୍ତେ ଜଳଖିଆ ଖାଇସାରିଲେଣି ଆଉ ତାଙ୍କ ପାଇଁ ଏବେ ଆଇସ୍କ୍ରିମ୍ ବଢ଼ା ହେଇକି ଥୁଆ ହେଇଛି। ଆଇସ୍କ୍ରିମ୍ ନେଇକି ଗୋଟେ ବଡ଼ ପ୍ଲେଟ୍ଟା ବାହାର କରିଦେ। ଏଇଥିରେ ନେଇ ଏଇଥିରେ ଥୋଇଦେ। ଏଇଟା ଗୋଟେ ମୋ ପୁଅ ହେଇକିନା ମୋ ଜୀବନ ଖାଇଯିବ। ଏଇଥିରେ ଟିକେ କମି ଯାଇଛି। ଆଉ ଅଛି, ବାହାର କରିଦିଅ।
ସବୁ ମେଲ୍ଟ ହେଇକି ଦବି ଦବି।
ଥାଉ, ଆଉ ଗୋଟେ ରଖିଦେଲେନି ଭାଇ।
କେତେ କାଢିବେ ନା?
ହୁଁ, ସେତିକି ସେତିକି ଥାଉ। ତ ଏତିକି ଆମର ହେଇଗଲା ରେଡି, ଦେଇଦେବା ତାଙ୍କୁ। ପିଲାମାନଙ୍କୁ ନେଇକି ଆସେ, ଭାଇଙ୍କୁ ଦେଇଦିଅ। ଭାଇ, ଆଇସ୍କ୍ରିମ୍ ଟିକେ ଖାଇଦିଅ। ନଉନ, ନିଅ।
ନା।
ଟିକେ ଟିକେ ଖାଇଦିଅ। ଆଉ ଖାଇବନି? ମୋର ଯେମିତି ଝିଅମାନେ ରୁଷନ୍ତି ନାଇଁ, ସେମିତି ରୋଷେଇ କଲା ଭଳିଆ। ତମେ ଖାଇଦଉନ। ନାଇଁ, ତାକୁ ଟିକେ ନାକୁ ଦବ ମେଲ୍ଟ କରି। ପିସା ଦେହରେ ଗୋଡ଼ ବାଜୁଛି, ତୁ ଜାଣିପାରୁନୁ? ମୂର୍ଖ, ଜାଣିପାରୁନୁ? ଦେଲ ଆଇସ୍କ୍ରିମ୍ ଦେଲ। ଶିଖା କାହିଁକି ଖାଉନାହାନ୍ତି?
କଣ ଚକୋଲେଟ?
ଲିପୁନଙ୍କର ଚକୋଲେଟଟା ବହୁତ ପସନ୍ଦ ବୋଧେ, ନାଇଁ ଟ୍ୱିଙ୍କଲ ଦିଦି?
ଏଇ ଚକୋଲେଟ ମତେ ଭଲ ଲାଗେ, ପୁରା ପିତା ପିତା ହେଇଥିବ।
ହଁ, ଆସନ୍ତୁ ତାହେଲେ। ଫ୍ରିଜ ଭିତରେ ସେ ଦିଟା ପୁରେଇ ଦେଇଥା ଫ୍ରିଜରରେ। ବାହାରିଗଲେ ଦିଦି ହେରିକା।
ଲଗେଇଦେ।
ସେଫ୍ଟି ପିନ୍ ଦେଖ।
ତାଠୁ ଖାଇସାରିଲୁ ଆମେ। ଏ ଭଲ ଲାଗୁନି, ଫେରେଇ ଦେ ପଇସା, ଫେରେଇ ଦେ।
ନାଇଁ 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 ନାଇଁ, ମାମା ମୋର ଗୁଗୁ କରି ନାଇଲେ। ମୋ ଗୁଗୁଲି ମତେ ହାଏ କରିଦେଲେ। ହାଏ ହାଏ, କି ସ୍ମାଇଲ୍ ଲୋ। ତାର ମୁଡ ଅଫ୍ ହେଇଗଲାଣି, କାହିଁକିନା ସବୁ ପଳେଇବେ ନା। ହଁ।
ଆଜ୍ଞା।
ମୁଁ ଯିବି ବା ପିଇସି ସାଙ୍ଗରେ।
ହଁ, ଏ ଖୁସି ଛୁଆ ଗୁରା କେତେ ଖୁସି ହଉଛନ୍ତି ଦେଖିକି ପିଇସି ହେରିକାଙ୍କୁ।
ମୁଁ ବି ଯିବି, ମୁଁ ବି ଯିବି।
ହଁ, ବାବାଙ୍କୁ ଛାଡିକି ଯିବୁ କୁଆଡେ? ରେଡି ରେଡି, ଚାଲ। ମତେ ନେଇ ଯଦି ପଳେଇବ ଖୋର୍ଦ୍ଧା, ତାହେଲେ ମୁଁ ପଳେଇବି। ଏ ମିଛରେ, ସେ ସିଆଡେ କଣ ଘର ଅଛି? ନେଇକି ଯିବେ। ତାଙ୍କ ଘର ସିଆଡେ ନା ତାଙ୍କ ଘର ଇଆଡେ? ଏ ପିଇସିଙ୍କ ହାତ ଭଲ ନାହିଁ ତ, ଓଲା ଦରବୁଡ। କଣ କରୁଛନ୍ତି ତାକୁ ଲୋ?
ଝିଅ ନବନି।
କୁଆଡେ ବସିଗଲାଣି।
ସେ ଦିଟା ତା ସାଙ୍ଗେ ଲାଗୁଛନ୍ତି। ଦେଖୁଛୁ, ସିଏ ଛୁଆକୁ ଏଇ ଦିଟା ଛୁଆ ନେଇଯାଉଛି।
ତୁ କୁଆଡେ ଗଲୁ? ଅନେଇଲୁ, ସେମାନେ ଯିବେ ସିଆଡେ ଅଟୋରେ ଛାଡିବାକୁ ବାଦାମବାଡି। ଟିକେ ଶୁଣିବେ ଶୁଣିବେ। ଏ ସେ ମଞ୍ଜା ବାଲାଟା ପଳେଇଲା ଲୋ। ମଞ୍ଜା ପଡିବୁ ସିଆଡେ ଯା। ବାଲିଯାତ୍ରାକୁ ଆସିବ ହେଲା। ହଉ ହଉ ହଉ।
ନା ନା, ମୁଁ ଆସିବି।
ହଉ ହଉ ହଉ।
ଗଗନ, ଦେଖ, ମୁଁ ବାଡ଼େଇ ମୁଣ୍ଡିଆ ମାରୁଛୁ ପିନ୍ଧା ପିଇସି କି? ହଉ, ଛାଡ଼ିକି ବା ଆସିବେ ତାଙ୍କୁ ଦେଖ।
ନାଇଁ, ସେ
ହଁ।
ହଉ ଥାଉ।
ଶିବୁ, ନେଇ ଆସ ଝିଅକୁ। ଭାଇ ତାଙ୍କ ଭଉଣୀ ହାତରେ ସେଇଠି ଘୁଞ୍ଚିକି ଦେଇଦେଲେ। ପଳେଇଲେ। ଆମ ଘରୁ ଦିଦି ହେରିକା ସମସ୍ତେ ପଳେଇ ଯାଇଛନ୍ତି, ଆଉ କେହି ଘରେ ନାହାନ୍ତି। ଆଉ
ଆମେ ରହିଯାଇଛ। ହାଏ, ବହୁତ ଦିନ ପରେ ଦେଖା ହେଲା।
ତ ସମସ୍ତେ ପଳେଇ ଯାଇଛନ୍ତି। ବସୁନ, କେତେ ସାରା ପିଲାମାନଙ୍କ ପାଇଁ ଆଣିଛନ୍ତି ସବୁ ଜିନିଷ, ମୁଁ ଦେଖେଇବି। ତ ଦେଖିବ, ରହିଥାଅ, ତମେ ଦେଖିନ, ଇଏ ଦେଖିନାହାନ୍ତି। ତ ଇଏ କେମିତି ଅନେଇଲା ବଡ଼ ବାବାକୁ। ତ ଇଏ ଯେମିତି ସେମାନେ ସବୁ ଆସିଥିଲେ ଦିଦି ହେରିକା, ଏତେ ଖୁସି ଲାଗୁଥିଲା। ଆମ ଘରେ ଆମ ଯେମିତି ଲାଗୁଥିଲା ଆମ ଘରେ ଦଶହରା ହଉଛି, ଆମ ଘରେ ଭସାଣି ହଉଛି, ସେମିତି ଲାଗୁଥିଲା। ବହୁତ ଖୁସି ଲାଗୁଥିଲା। ଆଉ ପଳେଇଲା ପରେ ଜମାରୁ ବି ଭଲ ଲାଗୁନି। ଦି ଯାଙ୍କର ଆମର ମନ ଦୁଃଖ ଘରେ, ଆଙ୍କର ବି ମନ ଦୁଃଖ, ଦି ଭାଇ ଦି ଯେ ସମସ୍ତେ ମନ ଦୁଃଖ କରୁଛୁ। ଆଉ ଆସୁଛନ୍ତି ଏମିତି ପଳେଇ ଯାଉଛନ୍ତି, ଭଲ ଲାଗୁନି ଜମା। ଆଉ ତାଙ୍କୁ କହିଛୁ ବାଲିଯାତ୍ରାକୁ ଆସିବା ପାଇଁ, କ'ଣ କରୁଛନ୍ତି? ତ କେତେ ସାରା ଜିନିଷ ନେଇକି ଆସିଛନ୍ତି, ପୁଅ ପାଇଁ, ଝିଅ ପାଇଁ, ଦି ଜଣଙ୍କ ପାଇଁ ନେଇକି ଆସିଛନ୍ତି। ଆ ପାଇଁ ଗୁଣ୍ଡୁରି ପାଇଁ ଆଣିଛନ୍ତି, ଗୁଞ୍ଜୁରି ପାଇଁ। ଗୁଞ୍ଜୁନି, ତୋ ପାଇଁ ଆସିଛି, ନୂଆ ଡ୍ରେସ୍ ଆସିଛି। ଅନଉଛି ଓଲିଙ୍କ ଭଳିଆ। ତ ଦେଖିବା କ'ଣ କ'ଣ ଆସିଛି। ଏଇଟା ଗୋଟେ ଟିଫିନ ଆସିଛି, ଏଇଟା ଆରୁଷ ପାଇଁ ଆସିଛି ଏଇଟା।
ଆରୁଷ ପାଇଁ।
ତ ଚାମଚ କୁଆଡ଼େ
ଆମ ଭିତରେ ଥିବ।
ତତେ ଜଳ ପୁରୀ ସାରିଲାଣି। ଏଇଟା ଗୋଟେ ଟିଫିନଟା, ଆଉ ଏମିତି ଏଇଟା ଗୋଟେ ଅଛି।
ହାଲୁଆ ଖାଇପାରିବ, ଆଉ ଚାଉମିନ ହଉ କି ଇପି ହଉ ଖାଇପାରିବ।
ଏ କହିଦେଲେ ହାଲୁଆ, ଚାଉମିନ, ଇପି ସବୁ ଖାଇପାରିବ ଏଥିରେ। ଏଇଟା ଗୋଟେ ଟିଫିନ ବକ୍ସ ଅଛି, ଏମିତି ଅଛି। ଆ ଭିତରେ ମୋ ପୁଅ କହିଲା, ଆ ଭିତରେ କ'ଣ ନେବି? ମୁଁ କହିଲି, ତୁ କ'ଣ ନେବୁ? ନା, ଏଠି ଇଟଲି ନେବି ଆଉ ଏଇଠି ଗୋଟେ ଛୋଟ ବାଲା ଚକୁଳି ନେବି। ମୁଁ କହିଲି, ଆଚ୍ଛା ହଉ ହଉ। ତାପରେ କହୁଛି, ଏଇଥିରେ ମୋତେ ସାମ୍ବର ଦେଇଦବ। ଏଇଟା ତାର ଏମିତି ଅଛି। ତା ପିଇସା କହିଛନ୍ତି ତଳେ ରୁଟି ଆଉ ଉପରେ ଭଜା ନେବାକୁ। ତ ଏଇଟା ଗୋଟେ ଟିଫିନ ପୁଅର, ପୁଅ ପାଇଁ ଆସିଛି। ଆ ମୁହଁ ଦେଖାଯାଉନି, ଏ ଖାଲି ଛାଟରୁ ପାଟରୁ ହେଲାଣି। ତ ଏଇଟା ଗୋଟେ ଟିଫିନ ଆସିଛି ପୁଅର। ଆଉ ଝିଅର ଡ୍ରେସ୍ ଆସିଛି। ତା ପିଇସି ଆଣିଛନ୍ତି ଡ୍ରେସ୍ ତା ପାଇଁ। ରହ ମାମା, ରହ। ଏଇଟା ଗୋଟେ ଡ୍ରେସ୍ ଦେଖନ୍ତୁ, ଏଇ ଡ୍ରେସଟା। ଏଇଟା ଗୋଟେ ଡ୍ରେସ୍, ବଢ଼ିଆ ଲାଗୁଛି ଏ ଡ୍ରେସଟା। ରହ ମାମା, ରହ ଟିକେ, ସେ ଖାଲି ଘୋଷଡ଼ା ଟଣା କଲାଣି। ଏଇଟା ଗୋଟେ ଡ୍ରେସ୍, ଆଉ ଏଇଟା ହେଉଛି ତାର ପ୍ୟାଣ୍ଟ। ଏଇ ଡ୍ରେସ୍ର ପ୍ୟାଣ୍ଟ ହେଉଛି ଏଇଟା। ଆଉ ଏଇଟା ଗୋଟେ ଡ୍ରେସଟା, ଏଇଟା ବଢ଼ିଆ ଲାଗୁନି ଡ୍ରେସ୍?
ବଢିଆ ଲାଗୁଛି ଡ୍ରେସଟା ଆଉ।
ବଢ଼ିଆ ଲାଗୁଛି, ପୁରା କଟନର ଅଛି।
ଏଇଟା କିଏ ଦେଇଥିଲେ ଏଇଟା?
କଟନ ମାନେ ଗଞ୍ଜିଟା କଟନ ଟାଇପର।
ଏଇଟା କିଏ ଆଣିଥିଲେ?
କରିଦେଲି ବା।
ହଁ।
ତ ଏ ଡ୍ରେସଟା ନାଇଁ, ସିଆଡ଼ୁ ଆଣିକି ଆସିଥିଲେ ସବୁ, ପୁଅର ବି ତାର।
ସିଆଡ଼ୁ ନେଇକି ଆସିଥିଲେ?
ଆଉ ଆହୁରି ଗୋଟେ ଡ୍ରେସ୍ ତାର, ଦିଟା ଆଣିଛନ୍ତି ଦିଦି। ଏଇଟା ଗୋଟେ ସ୍କର୍ଟଟା।
ସେ ଅନଉଛି।
ତା ଡ୍ରେସକୁ ସେ ଅନଉଛି କେମିତି। ଏଇଟା ଗୋଟେ ଡ୍ରେସଟା, ଏଇଟା ହଉଛି ଲେମନ ୟେଲୋ, ଏଇଟା ଲେମନ ଟାଇପର କଲରଟା, ଏଇଟା ଲାଇଟ୍ ୟେଲୋଟା ପୁରା ଆଉ ବଢିଆ ଦେଖାଯାଉଛି। ୟେଲୋ ୟେଲୋ ଡାଟି ଫେଲୋ। ଏଇଟା ଆଉ ତାର ଉପରଟା ହଉଛି ଏଇଟା, ଟପ୍ଟା ହଉଛି ଏଇଟା। ବଢିଆ ଲାଗୁଛି, ବ୍ଲାକ୍ରେ ୟେଲୋ, ମସ୍ତ ଲାଗୁଛି ପୁରା ଡ୍ରେସଟା, ବଢିଆ ଦେଖାଯାଉଛି। ଏ ଡ୍ରେସଟା ବି ଆଣିଥିଲେ ତା ପାଇଁ ତା ପିଇସି। ଆଉ ଗୋଟେ, ରହ ମାମା, ରହ ଟିକେ। ଆଉ ଗୋଟେ ପୁଅ ଝିଅଙ୍କର ଦି ଜଣଙ୍କର ଆସିଛି ଡ୍ରେସ୍। ଏ ଆମର ଜଣେ ଯା ହେବେ, ମାଉସୀ ଶାଶୁଙ୍କର ପୁଅ ବୋହୂ ଆସିଥିଲେ, ସେ ନେଇକି ଆସିଛନ୍ତି। ଏଇଟା ହଉଛି ଝିଅର। ଝିଅର ବହୁତ ସାରା ଡ୍ରେସ୍ ହେଇଯାଇଛି ଏଥରକ। ଏଇଟା ହଉଛି ଝିଅର, ଏଇଟା ଟପ୍ସଟା ଆଉ ଏଇଟା ତାର ଘେରଟା, ସ୍କର୍ଟଟା। ବଢିଆ ଲାଗୁଛି ଡ୍ରେସଟା ନା? ପୁରା କପଡ଼ାଟା ଏତେ ସ୍ମୁଥ, ଏତେ ସଫ୍ଟ କପଡ଼ା ଏଇଟା, ବହୁତ ବଢିଆ ଲାଗୁଛି। ଡ୍ରେସର କଲରଟା ବି ବହୁତ ବଢିଆ ଲାଗୁଛି। ହଁ, ପିଙ୍କ ହ୍ୱାଇଟ୍ ମିଶା ଅଛି ତ ବଢିଆ ଲାଗୁଛି ଏ ଡ୍ରେସଟା। ଏମିତି ଅଛି ଆଉ ଏଇଟା ଏମିତି ଅଛି ତାର। ବଢିଆ ବଢିଆ, ଝିଅର ବଢିଆ ବଢିଆ ଡ୍ରେସ୍ ହେଇଯାଇଛି। ଝିଅର ବହୁତ ସାରା ଡ୍ରେସ୍ ହେଇଯାଇଛି ଏଥର। ଏଇଟା ଆଉ ଯାହା ଆଣିଥିଲେ, ପୁଅ ପାଇଁ ଆଣିଥିଲେ ଗୋଟେ।
ପୁଅର ବି ବଢ଼ିଆ ହେଇଛି ଏ ଡ୍ରେସଟା, ପିଚ୍ କଲର୍ର ଜିନ୍ସଟା, ଏଇଟା ବ୍ଲୁ ଜିନ୍ସଟା। ଆଉ ହଁ, ସେ ଜାଣିକି ବଡ଼ ହେଇଛି।
ଜାଣିକି ବଡ଼ ନେଇ ଆସିছে।
ଆଉ ଏଇଟା ହେଉଛି ପିଚ୍ କଲର୍ର ଉପର ଗଞ୍ଜିଟା, ବଢ଼ିଆ ଲାଗୁଛି ଗଞ୍ଜି ପ୍ୟାଣ୍ଟ ଦୁଇଟା ଯାକ ତାର ପୁଅର। ମୁଁ ପାଟି କରୁଥିଲି, କ'ଣ ପାଇଁ ନେଇକି ଆସୁଛ ଏତେ ସାରା ଜିନିଷ? ସେ ତ ନେଇକି ଆସିଛନ୍ତି। କହିଲେ, ନାଇଁ, ମୁଁ ପୁଅ ଝିଅ ପାଇଁ କିଛି ଆଣିନାହିଁ, ତ ସେଥିପାଇଁ ନେଇକି ଆସିଛି। ସେଇଟା ଆଣିଛନ୍ତି। ଆଉ ଝିଅର ମାମୁଁ ଘରୁ ଗୋଟେ ଦେଇଛନ୍ତି କୁମାର ପୂର୍ଣ୍ଣିମା ପାଇଁ। ହଁ, ଝିଅର ମାମୁଁ ଘରୁ ଆସିଛି ଏଇଟା। ଝିଅର ମାମୁଁ, ଆମ ଝିଅର ମାମୁଁ ଦେଇଛନ୍ତି କୁମାର ପୂର୍ଣ୍ଣିମା କରିବା ପାଇଁ। କୁମାର ପୂର୍ଣ୍ଣିମା କରିବନି, କିନ୍ତୁ ତା ପାଇଁ ଆସିଛି ଖୁସିରେ, ତା ମାମୁଁ ପଠେଇଛନ୍ତି। ବଢିଆ ଲାଗୁଛି ଫ୍ରକ୍ଟା, ବଢିଆ ଲାଗୁଛି, ପୁରା କଟନ ଅଛି, ବଢିଆ ଦେଖାଯାଉଛି। ଆ ଦେହରେ ହଳଦୀ ଟିକେ ମାରିକି ଆଜି ପିନ୍ଧେଇ ଦେବା ଗୁଗୁଲ। ହେଲା, ଏଇଟା ଗୋଟେ। ଆଉ ବଢିଆ ଲାଗୁଛି ଡ୍ରେସଟା।
ସବୁ ଡ୍ରେସ୍ ଭଲ ଲାଗୁଛି।
ବଢିଆ, ସବୁ ଯାକ ଡ୍ରେସ୍ ତାର ଏଥର ବଢିଆ ହେଇଛି ପୁରା, ବଢିଆ ବଢିଆ ଡ୍ରେସ୍ ତାର ଆସିଛି ସବୁ। ଆଉ ଛୋଟିଆଟା ଚୁଇଁଟା ମତେ ଦେଖିଲାରୁ ଲୋଭ ହଉଛି, ମୁଁ ଚୁଇଁଟା ହେଇଯାନ୍ତି, ସବୁବେଳେ ପିନ୍ଧିଦିଅନ୍ତି ସବୁ ଏଡ଼ିକି ଏଡ଼ିକି ଡ୍ରେସ୍। ଆଉ ଗୋଟେ ପୁଅର ଅଛି, ଆଉ ଗୋଟେ ବଡ ଗିଫ୍ଟ ଅଛି ପୁଅର। ରହ ରହ ବାବା।
ତା ପିଇସା ଦେଇଛନ୍ତି।
ଏଇଟା ତା ପିଇସା ଦେଇଛନ୍ତି। ରହ ବାବା ଟିକେ, ଇଏ କଣ ବାହାର କରି ଦଉଛି, ଖାଲି ଟଣା ଘୋଷଡ଼ା କଲାଣି ସେ। ଏଇଟା ଗୋଟେ ହଉଛି ରୋବୋଟ କାର୍। ତାର ସବୁବେଳେ ଇଚ୍ଛା ଥିଲା, ମୁଁ ରୋବୋଟ କାର୍ ନେବି, ରୋବୋଟ କାର୍ ନେବି, କିନ୍ତୁ ଇଏ ଦଉନଥିଲେ ପତିଦେବ। କହିଲେ, ନାଇଁ, ସିଏ ଟିକେ ବଡ଼ ହେଇଯାଉ, ତାକୁ ଦେବି, ଯୋଉଟାରେ ସେ ଖେଳିବ। ଏଇ ଜିନିଷ ମାନେ ଆସିଛି, ତାକୁ ଚାଲିବାକୁ ଦଉନି ସେମାନେ। ଟିକେ ଚାଲୁଛି, ତାକୁ ଏମିତି ଧରି ନଉଛି ମାଡ଼ି ବସିକି। ଆରେ, ସେ କଣ ସତ ସତିଆ ରୋବୋଟ ହେଇଛି, ତୁ ଧରିଲେ ସେ ଟାଣି ହେଇକି ପଳେଇବ? ସେ ତାକୁ ଧରି ପକଉ, ସେଇ ପାଇଁ ଦଉନଥିଲେ। କହିଲେ, ଏଇନା କିଛି ବୁଝିବନି ତା ମୂଲ୍ୟ, ପଇସା ଖାଲି ନଷ୍ଟ ହବା କଥା। ତ ପିଇସା ତାର ଆସିଥିଲେ, ପିଇସାଙ୍କୁ ତାର କହିକି ଯାଇକି
ଏବେ ବି ତା ମୁଣ୍ଡ କାମ କରୁଛି କଥା, ସେ କେମିତି ଉଠୁଛି, ସେ କେମିତି ଚାଲୁଛି। ତାର ଖେଳି ଖେଳି ମନ ଛାଡିଗଲେ ସେ ତ ଖୋଲିବା ଷ୍ଟାର୍ଟ କରିବ।
ପୁଣି କୋଉ ଦୋକାନରେ ବିକ୍ରି ହଉଛି ଯାଇକି, ଏଇଠି ଚୌଧୁରୀ ବଜାର ଯାଇନି, ସେ ସିଧା ବକ୍ସି ବଜାର ପଳେଇଛି।
ଦରଗା ବଜାର।
ଦରଘା ବଜାର, ତିନିକଣିଆ ବଗିଚା। ହଁ, ଦରଘା ବଜାର ତିନିକଣିଆ ବଗିଚା। ତା ପିଇସାଙ୍କୁ ନେଇକି ବାଇକରେ ପଳେଇଛି। ତା ପିଇସା ନେଇକି ଗଲେ। ତା ପିଇସା ସିଆଡେ ଯାଉଥିଲେ, କହିଲେ, ପିଇସା ସିଆଡେ ଯାଉନି, ସିଆଡେ ଏଇଠି ଅଛି ଗୋଟେ ଦୋକାନ, ଚାଲ। ତା ପିଇସାକୁ ନେଇ ରୋବୋଟ କାର ଗୋଟେ ନେଇକି ଆସିଛି। ମୁଁ ଦେଖେଇ ଦଉଛି ସେଟା କେମିତି କଣ ଚାଲୁଛି, ତଳ ଚାଲିବ ଏଇଟା।
ସେ ଘରଟା ସେ
ଝିଅ ଖାଲି ଅନେଇଲା। ର ମାମା, ର ର ର ର ର ର ର ର। ଏଟା ଏମିତି ହେଲା, ତା ତଳେ ଟିକେ ଥୋଇଦିଅ, ଦେଖେଇଦିଅ ତଳେ ଟିକେ। ମୁଁ ଦେଖେଇ ଦଉଛି ସେଟା ତଳେ କେମିତି ଚାଲିବ। ତ କାଲିଠୁ ଆସିଲାଣି ତ ପୁଅ ତାର ବ୍ୟାଟେରୀ ଡାଉନ୍ କରିସାରିଲାଣି ପୁରା। ଆଉ ଛାଡ଼ ଛାଡ଼ ଛାଡ଼, ସେ ଚାଲୁ। ଯୋଉ ବ୍ୟାଟେରୀ ଡାଉନ୍ ହେଇଯାଇଛି, ସେଇପାଇଁ ସେ ରିଟର୍ନ କରିପାରୁନା, ନହେଲେ ଘାଇଁକି ବୁଲିକି ବାଜିଲେ ମାନେ ଘାଇଁକି ବୁଲିକି ଆସେ ସେଇଠି ଅଟକି ଯାଉଛି।
ଡାଉନ୍ ହେଇଯାଉଛି।
ସେ ବଢ଼ିଆ ବ୍ୟାକ୍ କରିବ, ବାଜିବ ମାନେ ଯୋଉଠି ସେ ତାର ଇଏ ହବ ନା। ଏବେ ବାଜିଲେ ରହିଯାଉଛି ଏଇଟା। ପୁଅ ତ ପୁରା କାଲିଠୁ ପୁରା ମାନେ ଦିନ ସାରା ତାକୁ ପୁରା ମାନେ ତାକୁ ଆଉ ମାନେ ରଖିବାକୁ ଦେଇନି। ସେ ପୁରା ଦିନ ସାରା ପୁରା କାଲି ତାକୁ ବଜେଇଛି। ସେ ଟିକେ ଟେକିକି ଧରିଦେଲ, ଟେକିକି ଧରିଦିଅ, ମାନେ ହେଲାନି। ଲାଇଟ୍ ଫାଇଟ୍
ଲାଇଟ୍ଟା ଯାଉନି, ବ୍ୟାଟେରୀ ଡାଉନ୍ ହେଇଯାଇଥିଲା, ଲାଇଟ୍ଟା ଯାଉନି।
ବ୍ୟାଟେରୀ ଡାଉନ୍ କରିସାରିଲାଣି ତାକୁ ପୁରା ଘୁଁ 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 କରି କରିକି ବ୍ୟାଟେରୀ ଡାଉନ୍ କରିସାରିଲାଣି ତାର। ଗୁଗୁଲ ମୋର ଖାଲି ଅନଉଛି ଏଇ ପିଲାଟା।
ତୁ ଅଟା ଗୋଲା ନେଇଛୁ? ଏଡେ ବଡ ଅଟା ଗୋଲା।
ଏଥିରେ କଣ କରିବୁ?
ଏଇଟା ମା ଗୋଟେ ଯୋଉ ଛୋଟିଆ, ଏତେ ବଡ ଟିକେ ଛୋଟିଆ ଟିକେ ବଡ ଅଟୋ ବାଲା ଦେଇଥିଲେ ନା, ଯୋଉ ବନେଇ ଦେଇଥିଲେ ଏରୋପ୍ଲେନ, ଯେମିତି ଡାକିକି ବଡ ଅଟୋ ବାଲା କରିଦେଲି।
ହଉ ହଉ। ଘୁଁ ଘୁଁ କଲା ଆକୁ କାନ୍ଦି ବୋବେଇ ପୁରା ନୟା ହେଲାଣି ଆସିକି ଧରିକି। ପିଇସା କୁଆଡେ ପଳେଇଲେ? ବଡ ପିଇସା। ଜାଣିଥିଲି ସେ ଯିବ ମାନେ ଆକୁ ନେଇକି ଆସିବ। ଏ ଭାଙ୍ଗି ଦଉଛି ବୋଲି ତାକୁ ଦବାକୁ ଇଚ୍ଛା ହଉନି।
ଆରେ ଆଗ ଚକଟା ଘୁରିଗଲା।
ଯେ ଆର ଗୋଟେ ଜିନିଷ ମାନେ ମନକୁ ପଳେଇ ଯାଉଛି ବୋଲି କି ନାଇଁ?
ପିନ୍ଧୁ ତ।
ଯେତେବେଳେ ଆଉଛନ୍ତି ମାନେ ଯାଇ ଝଡ଼ଉଛି ଗୋଟେ ଗୋଟେ ଲେଖା। ତ ଏମିତି ପିଲାମାନଙ୍କର ଏମିତି ସବୁ ଗିଫ୍ଟ ଆସିଛି। ଆଉ ସିଏ ତ ଟୋଟାଲି ତାର ଛାଡୁନାହିଁ ପୁଅ, ଟୋଟାଲି ତାର ସେଇଟାକୁ ପୁରା ଶୋଇଲେ ଧରିକି ଶୋଉଛି, ବସିଲେ ତାକୁ ଧରିକି ବସୁଛି, ଖାଉଛି ବି ତାକୁ ଧରିକି ଏମିତି। ଆଉ ଝିଅର ଝିଅର କିଛି ଖେଳନା ଆସିନି, କାହିଁକିନା ଇଏ ସବୁ ଏଇନା ଛୋଟ ପିଲା, ଖାଲି ସବୁ ପାଟିରେ ପୁରଉଛି। ତା ପାଇଁ ବହୁତ ସାରା ଡ୍ରେସ୍ ଆସିଯାଇଛି, ମାନେ ଚାରି ହଳ ଡ୍ରେସ୍ ଖାଲି ତାର, ପୁଅର ଗୋଟେ ହଳ ଡ୍ରେସ୍ ଆଉ ଝିଅର ଖେଳନା ଏମିତି ସବୁ।
ତୋର ଜିନିଷ ତୁଇ ଖେଳିବ, ଆଉ ଖେଳିବୁ।
ସେ ବୁଲିକି ଅନଉଛି ତା ଖେଳନା ଖାଲି। ଏମିତି ହଉଛି, ଦୁଷ୍ଟ ହଉଛି, ଦୁଷ୍ଟ ହଉଛି, ଦୁଷ୍ଟ ହଉଛି। ମିଶୁ, ଏ ମିଶୁ, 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 ମିଶୁ ଅନେଇଛି। ତା ବଡ ବାବା କୋଉଠି ଥୋଇଲେ ସେ କାରଟାକୁ ଅନେଇଛି।
କଣ ଦେଖୁଛୁ? ତାকে ଚେପା ଏମିତି ହାତ ବଙ୍କା ରହିଯାଇଛି ଆଉ ଚେପା।
ତ ଏମିତି କଥା। ହଉ, ଆଉ ମୁଁ ଏଇଠି ରହିଯାଉଛି। ଆଉ ଆପଣମାନେ ଦେଖିଲେ କେମିତି କଣ ଲାଗିଲା ଆମ ଝିଅର ହଁ, ଝିଅର ଗିଫ୍ଟ ଆଉ ପୁଅର ଗିଫ୍ଟ କେମିତି ସବୁ ଲାଗିଲା ମୋତେ କମେଣ୍ଟସରେ ଜଣେଇବେ।
ବଡ ଅଟୋ ବାଲା।
ମୁଁ ଜାଣିଛି ଆପଣମାନଙ୍କୁ ଝିଅର ଡ୍ରେସ୍ ବହୁତ ବଢ଼ିଆ ଲାଗିଥିବ, ପୁଅର ଡ୍ରେସ୍ଟା ବି ବହୁତ ବଢ଼ିଆ ହେଇଛି, କିନ୍ତୁ ଝିଅର ଯୋଉ cute cute frock, cute cute two piece ବଢ଼ିଆ ହେଇଛି ଡ୍ରେସ୍ ଗୁଡ଼ାକ।
ଆମର କାର୍ ବି ବଢିଆ ହେଇଛି, ଠିକ ଅଛି। ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ କରିବେ।
ଆରେ ବାପରେ, ଏମିତି ଝିଅର ସବୁ ବଢ଼ିଆ ବଢ଼ିଆ ଡ୍ରେସ୍ ହେଇଛି ପୁରା, କଲର କମ୍ବିନେସନ ପୁରା ବଢ଼ିଆ ହେଇଛି ପୁରା, ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍।
ଆଉ ଆଉ ଏମିତି ପୁଅର ସବୁ କହିଲ ନାଇଁ?
ହଁ, ପୁଅର ଦେଖେଇଛି ବା ଡ୍ରେସ୍।
ଆଉ କାର୍ ଦେଖେଇଲ?
ହୁଁ, ଦେଖେଇଛି। ଏମିତି ସାରା ସବୁ ଡ୍ରେସ୍। ଆଉ ମିସ୍କୁ ବେବିକୁ ମୁଁ ପିନ୍ଧେଇଲେ ଆପଣମାନଙ୍କୁ ଦେଖେଇବି ଆଉ କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣେଇବେ।
ଆଉ ଦେଖିବ ମୋର ବାଡ଼ିର।
କହିଦେ ବାଏ ବାଏ ମାମା, କରିଦେ ବାଏ। ତ ଆମେ ଏଇଠି ରହିଯାଉଛୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ ତ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ ମାମା, ବାଏ ବାଏ କରିଦିଅ। ବାଏ ବାଏ, ବାଏ ବାଏ, ହେଇ ହେଇ, ବାଏ ବାଏ, ବାଏ ବାଏ, ହେଇଠି bye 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 କରିଦିଅ।
Bye bye, good night.
Bye bye, good night. ମିସ୍କୁନ, ତାକୁ ଠିଆ କରୁନୁ, ଠିଆ କର। ମିସ୍କୁ କାଇଁ ମ ବଢ଼ିଆ ଦେଖାଯାଉଛି। ଏ ବୋପାଲ, ମୋ କଣ୍ଢେଇ ଦେଲୁ। ମିସ୍କୁନ, ମିସ୍କୁନ, କେମିତି ହେଇଛି ମା ଡ୍ରେସ୍? ମୁଁ ଅନ୍ଧାର ପ୍ୟାଣ୍ଟରେ ପିନ୍ଧିଛି ଲୋ। ମୋ କଣ୍ଢେଇଟା, ବାର୍ବି ଡଲଟା ମୋର, ମୋ ବାର୍ବି ଡଲ ଖାଲି ଟଳ ଟଳ ହଉଛି। ମିସ୍କୁ, ଓଏ ମିସ୍କୁ, ମିସ୍କୁ କାଇଁ ମ? କେତେ ବଢିଆ ଦେଖାଯାଉଛି ଆମ ଝିଅ ଲୋ, କେତେ ବଢିଆ ଦେଖାଯାଉଛି ଆମ ଝିଅଟା। ହଁ, ତୁ ଭଲ ଦେଖାଯାଉଛୁ ମା।
ମାମା, ବାବା, ବାବା।
ଆପଣମାନେ ଦେଖିଲେ ଆମ ମିସ୍କୁର ଡ୍ରେସ୍ ଆଉ ମିସ୍କୁ ପିନ୍ଧିଥିଲା, କେମିତି ଦେଖାଯାଉଥିଲା ମିସ୍କୁ ଆମର, ମୋତେ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଗୁଣ୍ଡଟା କେମିତି ଦେଖାଯାଉଥିଲେ, କେମିତି ଦେଖାଯାଉଥିଲି ମା? ଏମିତି କରିଥିଲୁ, ଏମିତି ବହିଆ ଦେଖା, ଏମିତି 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 କର, ଏମିତି ବହିଆ ଦେଖାଯାଉଥିଲା ମୋ ଝିଅ। ବାପା, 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 ତୋ ପାପା କାହାନ୍ତି? ତୋ ପାପା ଘରେ ନାହାନ୍ତି।
ତୋ ବାପା ଯାଇଛନ୍ତି ପିଇସି
ତ ଶିବୁ ନାହାନ୍ତି ଘରେ, ଦିଦିଙ୍କ ଘରକୁ ଯାଇଛନ୍ତି। ଦିଦି ଝିଅର ଡ୍ରେସ୍ ଛାଡ଼ି ଦେଇ ଯାଇଥିଲେ, ମାନେ ତାଙ୍କ ଝିଅର ଭାଣିଜୀଙ୍କ ଡ୍ରେସ୍ ଛାଡ଼ିକି ପଳେଇଥିଲେ। ତ ଶିବୁ ଯାଇଛନ୍ତି ଦବାକୁ, ସେ ଘରେ ନାହାନ୍ତି। ଆଉ ଇଏ ଖାଲି ପାପା ପା ପାପା ସାମ୍ନାରେ ଦାଦା ହଉଥିଲା, ପାପା ଗଲାରେ ଖାଲି ପା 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 ପା। ଶିବୁ, ଶିବୁ କୋଉଠି? ଏଇ ଶିବୁ ଆସିଲେଣି ବା। ଶିବୁ, ଶିବୁ କାହିଁ? ଶିବୁ, ଶିବୁ।
ଆଜ୍ଞା, ଆଜ୍ଞା ସେ।